ଓ ମା ମଙ୍ଗଳା ବସ୍ତି ଯାଇଛନ୍ତି, ଭେରି ଭେରି ଗୁଡ୍। ଜଣେ ୱାର୍ଲଡର ରିଚେଷ୍ଟ ଫେଲୋ, ବିଶ୍ୱର ସର୍ବବୃହତ ଧନୀ ଥିଲେ, ଏଇନା ତାଙ୍କର 11ତମକୁ ଖସି ଆସିଛି। ହେଲେ ମଧ୍ୟ ବିଶ୍ୱର ଜଣେ ବିଶିଷ୍ଟ ଧନୀ, ସେ ଯଦି ପୁରପଲ୍ଲୀକି ଯାଇ, ବସ୍ତିକି ଯାଇ କିଛି ବସ୍ତିକି ସାହାଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ଦେଖା କରିବେ, କିଛି ଯୋଜନା ଦେବେ, ଖୁବ୍ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ଅଭିନନ୍ଦନ। ସେ ଆମ ଦେଶକୁ ଆସି, ଆମ ରାଜ୍ୟକୁ ଆସି ଆମ ଗରିବ ଲୋକ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। କିଛି ସାହାଯ୍ୟ ଦେଲେ ଆମେ ଧନ୍ୟବାଦ ଦେବା, ଆଉ ଖାଲି ବୁଲିକି ଗଲେ ତାର ମୂଲ୍ୟ କ'ଣ ଅଛି?
ବିକ୍ରମ ଏପଟ ଲଗା ସାଉଣ୍ଡ ଆସିବ।
ଯୋଡ଼ାଏ ମହିଳା ଭାତ ବିକ୍ରି କରୁଥିଲେ ଗୋଟେ ବସରେ, ତାଙ୍କୁ ତଡ଼ିଲ। ସେ ଯାଇକି ଗୋଟେ କାରରେ, ସେ ଯାଇ ଗୋଟେ ଭଡ଼ା ଘରେ କରୁଥିଲେ, ତାକୁ ତଡ଼ିଲ। ଆଉ ଯୋଡ଼ାଏ ମହିଳାକୁ ତମେ ପ୍ରୋଟେକ୍ସନ୍ ଦେଇପାରୁନ, ତମେ କ'ଣ ମିଶନ ଶକ୍ତି ଜରିଆରେ କେଉଁ ନାରୀ କ'ଣ କରିବ? ଏଗୁଡ଼ାକ ହିସାବ କରି ଲାଭ କ'ଣ? 13,000 ମାନେ କୁମାରୀ ଝିଅଙ୍କ ପତ୍ତା ମିଳୁନି, କେଉଁଠି ସେ ଅଛନ୍ତି, ବଞ୍ଚିଛନ୍ତି କି ନାହିଁ। 3,500 4,000 ଝିଅଙ୍କୁ ରେପ୍ କରି ମର୍ଡ଼ର କରାଇ ଗୋଟେ ଚାର୍ଜସିଟ୍ ହେଇପାରୁନି। ସେ କ'ଣ ମିଶନ ଶକ୍ତି କାର୍ଯ୍ୟ କରିବେ? କିଏ ପାଗଲ କଥା। ମୋଦି ଯେମିତି କହୁଛୁ ମିଶନ ଶକ୍ତି କି ପୁରା କ୍ଷତି କରିଛି, ସମୟ ଯାଇ ଚନ୍ଦ୍ରଲୋକରେ ଘର କରିବେ। ଏଠି ସେମିତି ସବୁ ପୁରା କ୍ଷତି କରିଛୁ, ନିଜ ଗୋଡ଼ରେ ଠିଆ ହେବେ।
ବିଜେପି ମାନେ ଦଳରେ ବିଜେଡିର ଜିନ୍ଦାବାଦ, ବିଜେଡି ଦଳରେ ବିଜେପିର ଜିନ୍ଦାବାଦ।
ସେ ଗୋଟିଏ ଦଳ। ଏ ନବୀନ ବାବୁଙ୍କ ଜନ୍ମ କେଉଁଥିରୁ? ବିଜେପିରୁ। କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିକିରି ସେ ବିଶ୍ୱଭୂଷଣ ଥିଲା ରେଭିନ୍ୟୁ ମିନିଷ୍ଟର ସେତେବେଳେ। ଆଉ ଯେଉଁ ଲୋକର ଜନ୍ମ ବିଜେପିରୁ, ତା ପ୍ରତି ୱିକନେସ୍ ରହିବନି? ସେ ଗୋଟିଏ ଦଳ। ଏଇ ଯେଉଁ ତମର ଅଶ୍ୱିନୀ ବୈଷ୍ଣବ ଗଲେ ରେଲୱେ ମନ୍ତ୍ରୀ, ବିଜେଡ଼ି କୋଟାରେ ଗଲେ ନା ରାଜ୍ୟସଭାକୁ? ଆଉ ଲୋକସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି, ରାଜ୍ୟସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି। ସେ ଗୋଟିଏ କୋଆଲିସନ୍ ଭଳିଆ ସେ ରହିଛନ୍ତି ଏକାଠି ହେଇ। ନବୀନ ମୋଦି ଗୋଟିଏ।
ସୁରାଇ, କାଲି ବେଗୁନିଆ ଯାଇଥିଲେ ପାଣ୍ଡିଆନ, ଆଉ ସେଠି ଗୋଟେ କଲେଜ ପିଲା ତାର ପ୍ରଶ୍ନବାଚୀ ରଖିଥିଲା, ତାକୁ କିନ୍ତୁ ପୋଲିସ ମାନେ ସେଇଠୁ ଆଡ଼େଇ ଦେଇଛନ୍ତି, ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି।
ଆଉ ସେମିତି ଘୋଷାଡ଼ିବେ, ପୁଲିସ ବଳ ଅଛି ତାଙ୍କର, ଶକ୍ତି ଏଇନା ସରକାର ସିଏ ଅଛନ୍ତି। ଇଏ କ'ଣ ଗଣତନ୍ତ୍ର ଆଉ ଅଛି? ଏକଛତ୍ରବାଦ ଚାଲିଛି। ତାକୁ ଯିଏ ବିରୋଧ କରିବ ସେ ଆରେଷ୍ଟ ହେବ, ଏଥିରେ ନୂଆ କଥା କ'ଣ?
ଗୋଟେ କାର୍ଡ଼ ବାହାରିଛି, ମ୍ୟାଜିକ୍ କାର୍ଡ଼, ସବୁ କଲେଜ ମାନଙ୍କରେ ଦିଆଯାଉଛି।
ବଢ଼ିଆ ହେବ। ଖାଲି ସେ କାର୍ଡ଼କୁ ଦେଖିଲେ ଭାତ, ମାଂସ, ଛେନା ଗଦେଇ ହେଇଯିବ, ଖାଇଦେବ। ଫେର କାର୍ଡ଼କୁ ଦେଖିଲେ ତୁମର ପେଣ୍ଟିଂ ପାଉଡ଼ର, ସ୍ନୋ, ଅଳତାଠୁ ଆରମ୍ଭ କରି କଜଳ ପର୍ଯ୍ୟନ୍ତ ଆସିଯିବ। କିଛି ଅସୁବିଧା ନାହିଁ। ମ୍ୟାଜିକ୍ କାର୍ଡ଼ ସେ
ମ୍ୟାଜିକ୍ କରିବେ
ଓ ପୁରା ମାତ୍ରାରେ।
ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କର କାଲି ମୃତ୍ୟୁ ହେଇଛି। ରାଜୀବ ଗାନ୍ଧୀ ହତ୍ୟାକାରୀ ଯିଏ
ଯିଏ ହେଇଥିବ, ଏଥିରେ କ'ଣ ଅଛି? ଯିଏ ହତ୍ୟା କରିଥିଲା ଜେଲ୍ ଯାଇଥିଲା, ପନିସମେଣ୍ଟ ପାଇଥିଲା, ତାର
କାହିଁକି ହତ୍ୟା କରିଥିଲା ସେ ରାଜୀବ ଗାନ୍ଧୀଙ୍କୁ?
କିଏ କହିବ କ'ଣ ପାଇଁ କରିଥିଲା? ସେ ମଲା ଗଲା, ଆଉ କ'ଣ?
ନରେନ୍ଦ୍ର ମୋଦି କ'ଣ ବୁଡ଼ ପକେଇଲେଣି?
ଯାଇକି ପାଣିରେ ବୁଡ଼ ପକେଇଛନ୍ତି ପାପରୁ ପ୍ରାୟଶ୍ଚିତ କରିବା ପାଇଁ।
ଲଗେଇକି।
ଯେଉଁ ପଇସା ଗୁଡ଼ା ଖାଇଛନ୍ତି, ଲୁହା ପଥର ବିକ୍ରି କରି, କ୍ରୋମ୍ ବିକ୍ରି କରି, ଗ୍ୟାସ୍ ବିକ୍ରି କରି, ଡିଜେଲ ପେଟ୍ରୋଲ ବିକ୍ରି କରି, ବିଲ୍ଡିଂ ବିକ୍ରି କରି, ବନ୍ଦର ବିକ୍ରି କରି ପଇସା ଗୁଡ଼ା କମେଇଛନ୍ତି। ଆଉ ଯାହାଙ୍କର ଦିନ ପ୍ରତିଦିନ 7 ଥର ଡ୍ରେସ୍ ଚେଞ୍ଜ ହେଉଛି, ଡ୍ରେସ୍ ହଳକର ଦାମ 30 ଲକ୍ଷ, 40 ଲକ୍ଷ। ମୋ ବାପା ବରା ବିକ୍ରି କରୁଥିଲେ, ଚା ଦେଉଥିଲେ। ମୋ ବାପା ଦେଖିନଥିଲେ କେବେ 40 ହଜାରିଆ ଗଞ୍ଜି। ରାହୁଲ ଗାନ୍ଧୀ ଅଣଜେଜ ସେତେବେଳେ ଦେଇଥିଲେ, ଆନନ୍ଦ ଭବନ ଡୋନେଟ୍ କରିଛନ୍ତି, ଯାହାର ଦାମ ଏଇନା ହେଉଛି 500 କୋଟି। ସେ ଯଦି ଗୋଟେ ଗଞ୍ଜି ପିନ୍ଧିଦେଲା, ମୋଦିଙ୍କ ଦିହରେ ଯାଉନି। ଏ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧିଦେଲା 40,000। ତମ ବାପା ଚା ବିକ୍ରି କରୁଥିଲେ, ତମେ କେମିତି ଏତେ ଦାମିକିଆ ସାର୍ଟ ପିନ୍ଧୁଛ? ଏଗୁଡ଼ା କେହି କାହାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ। ମୋ ମତ, ମୋଦି ରାହୁଲ ଗାନ୍ଧୀ କ୍ରିଟିସାଇଜ୍ କରିବା ଉଚିତ ନୁହଁ, ରାହୁଲ ଗାନ୍ଧୀ ମୋଦିକି ବି କ୍ରିଟିସାଇଜ୍ କରିବା। ଯାହା କରିବା ବେଳା ପଡ଼ିଛି, ଯେତେ ଦିନ ପାୱାର ଅଛ ଏନ୍ଜୟ କରିଯାଅ, ଉପଭୋଗ କରିଯାଅ, ଖାଇଯାଅ, ନେଇଯାଅ।
ମନ୍ତ୍ରୀ ପଦ ସରିନି କି ନିର୍ବାଚନ ବିଗୁଲ ବାଜିଲାଣି।
ହଁ, ବିଗୁଲ ତ ବାଜିବ ଠିକ୍ ସମୟରେ। ଆଉ 5 ବର୍ଷ ଥରେ ଆଉ ଇଲେକ୍ସନଟା ଡେଟ୍ଟା ଖାଲି ଘୋଷଣା ହେବ, ଆଉ 2-4 ଦିନ ପରେ, 10 ଦିନ ଭିତରେ ଘୋଷଣା ହେଇଯିବ। ସବୁ ଟିକେଟ୍ ସବୁ ଦଳ କୁହନ୍ତି ଆମେ ଆଗୁଆ ଦେଇଦେବୁ ଟିକେଟ୍, କେହି ଆଗୁଆ ଦେଇପାରିବେନି।
ବିଜେଡି କହୁଛି ଆଗୁଆ।
ନା ବିଜେଡ଼ି ଦେଇପାରିବ, ନା ବିଜେପି ଦେଇପାରିବ, ନା କଂଗ୍ରେସ ଦେଇପାରିବ। କଂଗ୍ରେସ ତ ଦିଲ୍ଲୀ ଯାଇଥିଲେ, ସ୍କାନିଂ ହେଉଥିଲା, 7 ଦିନ ବଞ୍ଚିଗଲାଣି। କିନ୍ତୁ ଯାହା ହଉ ଗୋଟେ ଭଲ ଗୁଣ କଂଗ୍ରେସ କରିଛି, 75 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ବଢ଼ିଆ କଥା କହିଛନ୍ତି।
ବିଜେଡି 80% ଟିକେଟ୍ ଦବ।
ସେ ଦେଲେ ଦିଅନ୍ତୁ, ଆମର କିନ୍ତୁ 75 ଭାଗ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଅଲ୍ ଜନସାଧାରଣ ତରଫରୁ 75 ଭାଗ ଯୁବକ ଯୁବତୀ ଏଥର ଟିକେଟ୍ ପାଇବେ କଂଗ୍ରେସ ଦଳରୁ। ନୂଆ ଫେସ୍, ମାତ୍ର 25 ଭାଗ ଓଲ୍ଡ ରହିବେ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ, ଧନ୍ୟବାଦ। ଖଗଡ଼େ ଧନ୍ୟବାଦ, ଅଜୟ କୁମାର ଶରତ ପଟ୍ଟନାୟକ ଧନ୍ୟବାଦ। 75 ଭାଗ ଯୁବକ ଯୁବତୀଙ୍କୁ ଏଥର ଆପଣ ଟିକେଟ୍ ଦେଉଛନ୍ତି, ନୂଆ ଯୁବକ ଯୁବତୀଙ୍କୁ, ବଢ଼ିଆ ବଢ଼ିଆ ରେଜଲ୍ଟ ହେବ। ଭଲ ଆଦର୍ଶ ଯୁବକ ଯୁବତୀ ଯିବେ ବିଧାନସଭାକୁ, ବଢ଼ିଆ କାମ କରିବେ।
କଲେଜ ସ୍କଲାରସିପ୍ ଯୋଜନା ଦିଆହେଉଛି ବର୍ତ୍ତମାନ, ଏବେ କ'ଣ କହିବେ?
ଭୋଟଟା ମୁଣ୍ଡ ଉପରେ ନଦେଲେ କେମିତି ହେବ? ଫେରେ ଭୋଟ ମିଳିବ କେମିତି? ଆମେ କାଲି ପରା ମ୍ୟାଜିକ୍ କାର୍ଡ଼ ଦିଆହେବ ପିଜି ବାଲାଙ୍କୁ, ଆଉ ଏଇ କାର୍ଡ଼ ପରା ଦେଉଛୁ ଆମେ 9,000 10,000 ଦେଲୁ କ'ଣ ପାଇଁ? ଭୋଟଟା ପରା ମୁଣ୍ଡ ଉପରେ, ତମେ କେମିତି ଭୋଟ ଦେବ? କିନ୍ତୁ ଛାତିରେ ପୁରେଇଲେ, ପେଟରେ ପୁରେଇଲେ ତମେ ଆମକୁ ଦେବ। 9,000 ପାଇବ ପୁଅ, ଝିଅ ପାଇବ 10,000। ଏସବୁ କ'ଣ ପାଇଁ? ଭୋଟ ପାଇଁ ନା ଦୟାରେ ନା ଗୋପବନ୍ଧୁ ନା ଗୋପବନ୍ଧୁ ଜେଜି? ଏମାନେ ନରେନ୍ଦ୍ର ମୋଦି ଗୋପବନ୍ଧୁଙ୍କ ଜେଜି, ନବୀନ ପଟ୍ଟନାୟକ ବାପା, ବିଲକୁଲ ବାହା ହେଇନାହାନ୍ତି। ତେଣୁ କିଛି ନାହିଁ, ଏଇ ଇଲେକ୍ସନ୍ ପାଇଁ ଏ ଯୋଜନା, ପଇସା ଦେବୁ ଭୋଟ ଦିଅ। ଲୋକ ବିଚାର କଲେଣି ଏ ପଇସା କାହାର? ଇଏ ହେଉଛି ପବ୍ଲିକଙ୍କ ପଇସା, ଇଏ ହେଉଛି GST ପଇସା 1,92,000 କୋଟି, ଇଏ ହେଉଛି ମାଇନିଂ ପଇସା 72,000 କୋଟି, କ୍ରୋମ୍, ବକ୍ସାଇଟ୍, ଅବ୍ର, କୋଇଲା। ଇଏ ହେଉଛି ମଦ ପଇସା, ଏକ୍ସାଇଜ୍ ପଇସା 11,500 କୋଟି। ସେଇ ଟଙ୍କା ବଣ୍ଟା ହେଉଛି, ଷ୍ଟାଡ଼ିୟମକୁ ଦିଆହେଉଛି, କଲେଜକୁ ଦିଆହେଉଛି, ସ୍କୁଲକୁ ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି, 9,000 5,000 ଦିଆଗଲା, 2ଟା ବ୍ୟାଗ୍ 1,000 ଦିଆହେଇଛି ପରିବା କିଣି ଘରକୁ ଯିବା ପାଇଁ। କିଛି ଅସୁବିଧା ନାହିଁ। ଇଲେକ୍ସନଟା ମୁଣ୍ଡ ଉପରେ, ପଇସା ଅଛି, ପବ୍ଲିକ ପଇସା ଆମେ ବାଣ୍ଟି ଦେଉଛୁ, ନିଅ ଦିଅ। କିନ୍ତୁ ଲୋକ ଚିନ୍ତା କରିସାରିଲେଣି ଏ ପଇସା ଆମର ଜନସାଧାରଣଙ୍କ ପଇସା।
ଟାଣୁଆ ନେତାମାନେ ସବୁ ବିଜେଡି ଦଳ ଛାଡ଼ିକି ବିଜେପିରେ ମିଶିଲେ।
ମିଶୁନାହାନ୍ତି। ଏ ପୋଖରୀ ଯେତେବେଳେ ଗୋଳି ହୁଏ ଖାଲି କେରାଣ୍ଡି ଦିଅନ୍ତି, ମଉରାଡ଼ି ଦିଅନ୍ତି, ସେଗୁଡ଼ା ଆଲିଜା ଦେଇ ପଡ଼ନ୍ତି। ଏଗୁଡ଼ା କେରାଣ୍ଡି ବଡ଼ କେହି ଯିବେନି, ଏ କେରାଣ୍ଡି ମଉରାଡ଼ି ଏଇଗୁଡ଼ାକ
ବଡ଼ କଣ କଂଗ୍ରେସ ମୁହାଁ ହେବେ? ବଡ଼ ଗୋଟା କଂଗ୍ରେସ ମୁହାଁ ହେବେ କି?
ଏ ପୁରା ଭିତରେ ରହିଲେଣି, ଶାଳ ଭଳିଆ ରହିଲେଣି ଭିତରେ। ଶାଳ ମାଛ ସିନା ତମେ ଖାଇବାକୁ ଅବାଗିଆ, କିନ୍ତୁ ହୋଟେଲରେ ବିକ୍ରି ହେଉଛି 2000 କେଜି। ଇଏ ସବ କଂଗ୍ରେସ ବାଲା ଶାଳ।
ପ୍ରଶାନ୍ତ ଜଗଦେବ ଚର୍ଚ୍ଚା ହେଲାଣି ଯେ ବିଜେପି ଯିବେ ବୋଲି।
ଯାଉନାହାନ୍ତି। ଏ କେତେ କେରାଣ୍ଡି ମଉରାଡ଼ି ଯିବେ, ଇଏ ଜଗଦେବେ କ'ଣ? କେତେ ଗଲେଣି, କେତେ ଯିବେ।
ପ୍ରଶାନ୍ତ ଜଗଦେବ କଣ କେରାଣ୍ଡି ଗୋଟେ ବଡ଼ ମାଛ ନା ସେ?
ଏ କି ବଡ଼ ସେଗୁଡ଼ା, କୋଉ ବଡ଼ରେ ଆମେ ଯିବୁ? ସେଲା କେରାଣ୍ଡି ବି ନୁହଁ, କେରାଣ୍ଡି
ଆଉ ମଶାଣି କୁଆଡ଼େ ଗଲା?
କେରାଣ୍ଡି।
କୁକୁର ପାଇଁ ମଶାଣି କାହିଁ କିଛି ଉଠୁନି ସେ କଥା।
ମଶାଣି ଦରକାର ନି କୁକୁର, ଆମେ ତ କୁକୁରକୁ ନେଇଯାଉଛୁ ସାଡ଼େ ଇଏ ବରୁଣେଇ ସେପଟକୁ, ଆଉ ଯେତେ ଗୋଟିଆ ଗୋଟି କରି ନେଇଯାଉଛୁ।
ନାଇଁ, ବିଏମସି କହିଥିଲା ନା କୁକୁରଙ୍କ ପାଇଁ
ବିଏମସି କହିଥିଲା
ଆଉ
ମଶାଣି କରିବ ବୋଲି।
କୁକୁର ପାଇଁ ମଶାଣି ତିଆରି ହବ, ବିଏମସି କହୁଛି।
ଏ ଆଇଲାଣି ନୂଆ କମିଶନ, ସେ କରିବ। ଆର କମିଶନଟା ବଢ଼ିଆ ଥିଲା, କାହିଁ ତାକୁ ବଦଳି କରିଦେଲେ କେଜାଣି। ଏଠି ଯିଏ ଆଉଛି ରାତାରାତି ବଦଳି। ଆଉ ଏ କମିଶନ ଗୁଡ଼ା ବି ତେଲିଆ ଗୁଡ଼ାକ, ଖାଲି ତାଙ୍କରି କଥାରେ ଦିନ ରାତି କାମ କଲେ। ଏ ଯେଉଁ ଗଲା କମିଶନଟା ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବୁଲେ, କିନ୍ତୁ କ'ଣ ତାର କଲା, କେଉଁଠି କ'ଣ ପରିଷ୍କାର କରିଦେଲା ବାଉଳାରେ, ଫଟିକି ରାତାରାତି ତାର ବଦଳି ଆଉ ଗୋଟେ ପାଇଖାନାକୁ ଯା ପରିଷ୍କାର କରିବୁ। ଇଏ ଫେର ଆଇଲାଣି, ୟା ପୂର୍ବରୁ ଆଉ ଗୋଟେ ଥିଲା, ସେ ବଢ଼ିଆ କାମ କରୁଥିଲେ ଦୁଇଟା ଯାକ। ତେଣୁ ଇଏ ଆସିଛି, ଫେର ଦେଖାଯାଉ ଇଏ କେମିତି କାମ କରୁଛି। ଧନ୍ୟବାଦ।